ମାର୍ଚ୍ଚରେ ବଦଳିଯିବ କି ଶନି? ଶନିର ଯେଉଁ ବଳୟ ରହିଛି ତାହା ଉଭେଇ ଯିବ, ପୃଥିବୀ ପୃଷ୍ଠରୁ ଦେଖାଯିବନି ଶନି ଗ୍ରହ ଚାରିପାଖରେ ଥିବା ବଳୟ। 2025 ମସିହା ମାର୍ଚ୍ଚ ମାସ ବେଳକୁ ଏମିତି ଏକ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଟେଲିସ୍କୋପ୍ରେ ଏହି ପରିବର୍ତ୍ତନକୁ ହୃଦୟଙ୍ଗମ କରାଯାଇପାରିବ, ଦେଖାଯାଇପାରିବ। ସୌରମଣ୍ଡଳର ଷଷ୍ଠ ଗ୍ରହ ଭାବେ ପରିଚିତ ଶନି ଗ୍ରହ ନିଜ କକ୍ଷପଥରେ 26.7 ଡିଗ୍ରୀ ଢଳି ପଡ଼ୁଥିବାରୁ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥାଏ ବୋଲି କୁହାଯାଏ। ଶନି ଗ୍ରହର ଅକ୍ଷ ନିଜସ୍ୱ ପଦ୍ଧତିରେ ଘୂର୍ଣ୍ଣନ କରୁଥିବାରୁ ନିର୍ଦ୍ଦିଷ୍ଟ କିଛି ବର୍ଷର ବ୍ୟବଧାନରେ, କିଛି ବର୍ଷର ଅନ୍ତରରେ ଏହାର ବଳୟ ଉଭେଇ ଯାଇଥାଏ। ତେବେ ଶନିର ବଳୟ ଦୃଶ୍ୟମାନ ନ ହେବା ଘଟଣା ଅସ୍ଥାୟୀ। ଶନି ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲିବା ବେଳେ ପ୍ରତି 29.5 ବର୍ଷରେ ଥରେ ଏହି ଘଟଣାର ପୁନରାବୃତ୍ତି ହୋଇଥାଏ। ପୃଥିବୀ ପୃଷ୍ଠରୁ 1,75,000 ମାଇଲ ଦୂରରେ ଥିବା ଶନିର ବଳୟ ସାଧାରଣତଃ ବିଭିନ୍ନ ଆକାରର ବରଫ କଣିକାରେ ଗଠିତ ହୋଇଥାଏ ଆଉ ଶନିର ମାଧ୍ୟାକର୍ଷଣ ଶକ୍ତି ବଳରେ ଏହି କଣିକାଗୁଡ଼ିକ ଅନ୍ୟ ଗ୍ରହାଣୁପୁଞ୍ଜରୁ ଆକର୍ଷିତ ହୋଇଥାଏ। ଅନେକ ସ୍ଥାନରେ ଏହି ବଳୟର ମୋଟେଇ କମ୍ ହୋଇଥିବାରୁ ଏହା ପୃଥିବୀ ପୃଷ୍ଠରୁ ଦୃଶ୍ୟମାନ ହୋଇନଥାଏ। 2025 ମସିହା ମାର୍ଚ୍ଚ ମାସରେ ଶନିର ବଳୟ ଉଭେଇ ଯାଉଥିଲେ ବି କ୍ରମେ ଏହା ଦୃଶ୍ୟମାନ ହେବ। ଏଭଳି ମହାଜାଗତିକ ଦୃଶ୍ୟ କାହିଁକି ହୋଇଥାଏ ଏବଂ ୟା ପଛରେ କ'ଣ କାରଣ ରହିଥାଏ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶନିର ଯେଉଁ ବଳୟ ରହିଛି, ଯେମିତି ଯେଉଁ ବରଫ କଣିକା ବୋଲି କୁହାଯାଉଛି, ସେଠି ଜଳ କେଉଁଠୁ ଆସିଲା, ବରଫ କଣିକା କେମିତି ହେଲା, ସିଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ତା ସହିତ ହଠାତ୍ କାହିଁକି ଏହା ଉଭେଇ ଯିବ, ତା ପଛରେ କାରଣ କ'ଣ?
ଦେଖନ୍ତୁ, ଶନିର ଯୋଉ ବଳୟ କଥା ଆପଣ କହୁଛନ୍ତି, ଆମେ ତାକୁ ଯଦି ଦେଖିବା, ତାର ଚଉଡ଼ା ହଉଛି କେତେ ଲକ୍ଷ କିଲୋମିଟର, କିନ୍ତୁ ତାର ଯଦି ମୋଟେଇଟା ଦେଖିବା, ସେଇଟା ମାତ୍ର 1000 କିଲୋମିଟର। ତ ଆପଣ ଭାବନ୍ତୁ, ଗୋଟେ ଚେପ୍ଟା ଥାଳି ଭଳିଆ ଜିନିଷଟେ ବଳୟ ଆକାର ରହିଛି। 1 ଲକ୍ଷ କିଲୋମିଟରର ଲମ୍ବା ଏବଂ 10,000 କିଲୋମିଟର ହଜାର ଚଉଡ଼ାର। ତ ଆମେ ଯେତେବେଳେ ପୃଥିବୀରୁ ରହି ଦେଖୁଛେ, ସେ ବେଳେ ବେଳେ ବୁଲିବା ସମୟରେ ଏପରି ଭାବରେ ଢଳିଯାଏ ଯେ ସିଧାସଳଖ ଆମେ ଯୋଉ I side ଆମର ବା ଯୋଉ ଆଖି ସିଧା ଆମେ ଦେଖୁଛେ, ସେଇ ସିଧାରେ ପୁରା ସମାନ୍ତରାଳ ଭାବରେ ରହିଯାଏ ବଳୟଟି କିଛି ବର୍ଷ ପାଇଁ ବା କିଛି ଦିନ ପାଇଁ। ତ ସେଇ ସମୟରେ ଆମକୁ ସେଇଟା ପ୍ରାୟ ଆଉ ଦେଖାଯାଏ ନାହିଁ। ମାନେ ଉଭେଇ ଯାଏ କହିବା ଶବ୍ଦଟି ବୋଧେ ଠିକ ହବନି, ସେଟା ଆମ ପୃଥିବୀରୁ ଦେଖାଯାଏ ନାହିଁ ବୋଲି କହିଲେ ଆପ୍ରୋପ୍ରିଏଟ ହବ କିଛି ଦିନ ପାଇଁ। କାରଣ ଆମର ଯଦି ଗୋଟେ ମୋଟା ଜିନିଷଟାକୁ ଆମେ ତାକୁ ଯଦି ଚଉଡ଼ା ପଟେ ଦେଖିବା, ତାହେଲେ ସେ ପୁରା ସମ୍ପୂର୍ଣ୍ଣ ବସ୍ତୁଟିକୁ ଆମେ ଦେଖିପାରିବା। କିନ୍ତୁ ଗୋଟେ ଥାଳିଟିକୁ ଯଦି ସିଧାସଳଖ ଭାବରେ ଆମେ ଆଖି ଆଗରେ ସିଧା ରଖିବା ସମାନ୍ତରାଳ ଭାବରେ, ସେତେବେଳେ ଆମେ ଥାଳିର କେବଳ ସରୁ ଧାରଟିଏ ଦେଖିପାରିବା। କିନ୍ତୁ ଥାଳିଟିକୁ ଯଦି ବୁଲେଇକି ଧରିବା, ତାହେଲେ ପୁରା ଗୋଲଟେ ଦେଖିପାରିବା। ଠିକ ସେଇଭଳିଆ ଗୋଟିଏ ଘଟଣା ଏଇଟା ଆମେ କହିପାରିବା। ଯୋଉ ବଳୟଟି ରହିଛି, ସେଇଟା ଗୋଟେ ଚେପ୍ଟା ଥାଳି ସଦୃଶ୍ୟ, ଯୋଉଟା କି କିଛି ବର୍ଷ ବ୍ୟବଧାନରେ ଆମ ଆଖି ସହିତ ସମାନ୍ତରାଳ ହେଇଯାଏ। ତ ସେଥିପାଇଁକା ଆମେ କେବଳ ଗୋଟିଏ ସରୁ ଧାର ଭଳି ବଳୟଟି ଦେଖିଥାଏ। ଆଉ ସେଇଟା 2025 ମସିହା ବେଳକୁ ଘଟିବ ଘଟଣାଟି। କିଛି ବର୍ଷ ପରେ ପୁଣି ଆମେ ଯେତେବେଳେ ଆଉ ଟିକେ ଢଳଣ ବଢିଯିବ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପୁଣି ବଳୟଟା ଯେମିତି ପୂର୍ବରୁ ଦେଖୁଥିଲେ ଆଗ ପରି ଦେଖିପାରିବା।
ମାନେ ସେଇଥିରୁ ଜଣାପଡୁଛି ଯେ ଶନିର ବଳୟ ସ୍ଥିର, ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛି, ଯୋଉଥିପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ପୁଣି ଥରେ ଅଦୃଶ୍ୟ ହେଲା ଭଳି ଲାଗୁଛି।
ନିଶ୍ଚିନ୍ତ ଭାବରେ। ଆମେ ଆପଣ ଭାବନ୍ତୁ, ଗୋଟେ ଥାଳିଟିକୁ ମୁଁ ସିଧା କରି ମୋ ଆଖି ଆଗରେ ରଖିଛି, ତାକୁ ମୁଁ ଯଦି ଧୀରେ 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 ଢଳେଇ ଦେଇ ଢଳେଇ ଢଳେଇ ଦେଇ ସମାନ୍ତରାଳ କରିଦେବି ଆଖି ସିଧା, ତ ସେଇ ସମୟରେ ମୁଁ କେବଳ ଧାରଟି ଦେଖିଲି। ଯେତେବେଳେ ପୁଣି ସେ ଢଳି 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 ଥାଳିଟି ପୁରା ସିଧା ହେଇଗଲା, ସେତେବେଳେ ସମ୍ପୂର୍ଣ୍ଣ ଥାଳିଟି ଦେଖିପାରୁଛି। ଠିକ ସେଇଭଳିଆ ଶନିର ଯୋଉ ଢଳଣଟା ରହିଛି, ଯେତେବେଳେ ଆମ ଆଖି ସହିତ ସମାନ୍ତରାଳ ହେଇଯାଉଛି, ସେତେବେଳେ ଆମେ ତାର ବଳୟଟିକୁ ବହୁତ କମ ବା ଦେଖିପାରୁନାହୁଁ କିଛି ଦିନ ପାଇଁକା। ତାପରେ ପୁଣି ଯେତେବେଳେ ଢଳି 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 ଯିବ, ସେଇଟା ନିର୍ଭର କରିବ ଆମର ପୃଥିବୀର ଅବସ୍ଥିତି ଏବଂ ଶନି ଗ୍ରହର ଅବସ୍ଥିତି। ଶନି ସୂର୍ଯ୍ୟ ଚାରିପଟେ ଯୋଉ ଥରେ ବୁଲିବା ପାଇଁକା ବହୁତ ବର୍ଷ ନେଇଥାଏ, ସେଇ ସମୟ ଭିତରେ ଆମେ ଏଇଟା କିଛି ବ୍ୟବଧାନ ଅନ୍ତରାଳରେ ଆମେ ତାକୁ ଦେଖିପାରିଥାଉ।
ସେଇଥିପାଇଁ ତାର ବଳୟ ଅଦୃଶ୍ୟ ହେଲା ଭଳି ଆମକୁ ପ୍ରତୀୟମାନ ହୁଏ। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ରହିଥିବାରୁ, ମତାମତ ରଖ।